ଭୋଟ ଦେଉଛି ଆସାମ। 126ଟି ସଦସ୍ୟ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଲଢ଼େଇ ଚାଲିଛି। ସକାଳ 11ଟା ସୁଦ୍ଧା 38.92% ଭୋଟିଂ ହୋଇଛି। ଏଠାରେ ମୁଖ୍ୟତଃ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ମେଣ୍ଟ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବିଜେପି ପାଇଁ ହ୍ୟାଟ୍ରିକ୍ ବିଜୟ ଆଶା କରୁଥିବା ବେଳେ ଗୌରବ ଗୋଗୋଇଙ୍କ ନେତୃତ୍ୱରେ କଂଗ୍ରେସ ରାଜ୍ୟରେ ପୁଣି ଥରେ କ୍ଷମତାକୁ ଫେରିବାକୁ ଲକ୍ଷ୍ୟ ରଖିଛି। ଆସାମ ନିର୍ବାଚନରେ ମୋଟ 722 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି, ଯେଉଁଥିରେ 31,490 ମତଦାନ କେନ୍ଦ୍ରରେ 2.5 କୋଟିରୁ ଅଧିକ ଭୋଟର ମତଦାନ କରୁଛନ୍ତି। ନିର୍ବାଚନ ଲଢୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଜଲୁକବାରୀ ଆସନରୁ ସେ କ୍ରମାଗତ ଷଷ୍ଠ ଥର ପାଇଁ ବିଜୟ ପାଇଁ ଚେଷ୍ଟା କରୁଛନ୍ତି। ସେହିପରି ଜୋରହାଟରୁ ଲଢୁଛନ୍ତି କଂଗ୍ରେସର ଗୌରବ ଗୋଗୋଇ। ଗୌରବ ବର୍ତ୍ତମାନ ଜୋରହାଟରୁ ଲୋକସଭା ସାଂସଦ ଅଛନ୍ତି, ହେଲେ ଏଥର ବିଧାନସଭାରେ ଡେବ୍ୟୁ କରୁଛନ୍ତି। ମେ 4 ତାରିଖରେ ଆସିବ ଫଳାଫଳ।
हमारा सीट हमें मिलेगा, क्योंकि जनता ने जिस हिसाब से हमारे प्रचार अभियान में भाग ली है, बड़े आनंदित होके, और सब लोगों ने कहा आप लोगों ने बहुत पिछले 10 साल में काम किया, कांग्रेस ने जो काम 55 साल में कर नहीं पाया और मोदी जी ने सिर्फ 10 साल के अंदर कर कर हमें बहुत बड़ा सामाजिक न्याय दिया है, हमारे जीवन को सजाया है, हमें विकास के रास्ते पर तेज से ले जाने के लिए उन्होंने व्यवस्था की है। तो इसलिए वो आभारी है, उनका बहुत भरोसा है, विश्वास है मोदी जी के ऊपर।